କହିଲା, ଦିଦି ସ୍କୁଲ ଯିବନି? ମାଡ଼ି ବସିକି ଧରୁଛୁ ଦିଦି କି? ଗାଡ଼ି ହେଲା, ଗାଡ଼ି ଗାଡ଼ି ଆସିଲା। ହେଲେ ତ ଗଣେଶ ପୂଜା ଆଜି କ'ଣ? ଟାଟା କରିଦେ, ଟାଟା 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 କରିଦେ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Bapi Kuku Odia vlogs. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ସେ ଟାଇମ୍ 8:30। ସାଇନା ତ ସ୍କୁଲ ଯାଇଛି। ବାବା ଆମର ବସି ଫୋନ୍ ଦେଖୁଛି, ସବୁ ସର୍ଟ ଭିଡ଼ିଓ ସବୁ। ଚକୁଳି ପିଠା ହେଇସାରିଲାଣି, ସମସ୍ତେ ଖାଇବା ପିଇବା ସରିଗଲାଣି। ଯାଉଛି ଏବେ ଭାତ ବସେଇବି, ଗରମ ପାଣି ବସେଇ ଦେଇକି ଆସିଛି। ଗଲେ ଭାତ ବସେଇବି, ତାପରେ କ'ଣ ରୋଷେଇ ଆରମ୍ଭ ହେବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସବୁ କେମିତି କାମ ରହୁଛି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଆମ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଦେଖିବା କ'ଣ ସବୁ କେମିତି କାମ ରହୁଛି। ବାବୁ ଏଠି ଫୋନ୍ ଦେଖାରେ ବିଜି। ଏଇ ବାବୁ, କ'ଣ ବା? ଆଁ, କ'ଣ ଦେଖୁଛୁ? ଦେଖେଇଲୁ ଟିକେ। ସେ କ'ଣ? ପାଠ ହେଲେ ଏତିକି ସମୟ ପଢ଼ିଲେ କେତେ କଥା ଶିଖନ୍ତା। ଫୋନରେ ଦେଖିଲୁ, ରାଇମ୍ ଲଗେଇଦେବି, ଦେଖିବୁ। ଜନି ଜନି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଦେ, ଲଗେଇଦେବି, ତୁ ଦେଖିକି ମନେ ରଖିବୁ। ବାବୁ, କ'ଣ କହୁଛୁ? ଛୁଆଠାରୁ ବଡ଼ ଯାଏ ସମସ୍ତେ ବିଜି।
ମାଛ ପାଇଁ କଣ ଯିବ କହୁଥିଲା ବାବୁ, ଯାଉନୁ ଜଲ୍ଦି ଆଣୁ, ତୁ ବେପାର ଖାଇକି।
କିଏ? କାଳୁ ଯିବେ ମାଛ ଖାଇବେ ବୋଲି ଯାହା ହେଉଛନ୍ତି ବିଲେଇ ମହାଶୟ ଆମର। ଏ ଯାଉନ, ତମ ବଡ଼ ମାଇଁ ମାଛ ଖାଇବ କହିଲେ ଏଠି। କାଳୁ, ଯାଉନ।
ଆଇଁଷ କେତେ ଖାଇନି ଯା।
ତମ ବଡ଼ ମାଇଁ ପାଇଁ ଟିକେ ଅଧିକା ଆଣିବ। ତମ ଟିକେ
ହଁ, ମିଳିବ।
ତମ ପାଇଁ କେତେ ପିସ୍?
ମୋର ଗୋଟେ ପିସ୍।
ଖଣ୍ଡେ ଖାଇବନି ମାଛ କଣ୍ଟା।
ଗୋଟାଏ ଖାଇବେ ନା?
ମୋର ହାଲିଲେ ଦିଟା ତ ଆଣ୍ଟିକି ପଚାରିଲୁ, 3 ଖଣ୍ଡ ହେଲା ବେଳକୁ ବାଡ଼ିଆ ପିଟା, ମୁଁ ତ ପେଲି ଫେଲି ମୁଁ ଖାଇପାରେନି।
କାଳୁ, କାଲି ତମର ଛୁଟିଟି? କହିହଉନି କ'ଣ ଗଣେଶ ପୂଜାଟା। ଆଇଲେ କାଲି ଯିବ ସାଇନା ହରିଆକୁ ନେଇକି ସ୍କୁଲ।
ଇଏ ଗାଁ ଯାକ ପୂଜା ହଉଛି, ସ୍କୁଲରେ ଲକ୍ଷରେ ପୂଜା, ଟ୍ୟୁସନରେ।
ପୁରା ଅଲଗା ଜାଗା।
ହଁ।
ଦର୍ଶନିଆ ଦିଆ କାଲି।
ଯାଉନ। କାଳୁ।
ଭାବିଥିଲି ଏ ବୁଧବାର ଦିନ କାଲି ବୁଲେଟଟା ନେଇକି ସୋମବାର ଯାଇଥାନ୍ତି, ବୁଧବାର ଯାଇଥାନ୍ତି କଟକ ଦେଖିବାକୁ ମେଢ଼। ଦେଖିଲା ବେଳକୁ ମାମୁଁଙ୍କ ଦେହ ତ ଖରାପ ହେଲା, ଆଡ଼େ ଆସିବାକୁ ପଇଲା ଡେଲି ଆଉ।
କଟକରେ ଯୋଉ ଗଣେଶ ମେଢ଼।
ହଁ, ଏଥର ଦଶହରାକୁ କାଳୁ ଆସିବ, ଯିଏ ସାଙ୍ଗ ହେଇକି ବୁଲିବାକୁ।
କାର ନେଇକି ଯାଇଥିଲେ, ଲିପୁ କହୁଥିଲା କାର ନେଇକି ଯିବା।
କାଳୁ, ହଇ, ଏ ବର୍ଷ ଦଶହରାକୁ ଆସିବ।
ଏଠିକି ଆସିବି?
ହୁଁ, ଆମ ସାଙ୍ଗ ହେଇକି ଯିବା ନା, ତମେ ଆଇଲେ ହବ।
ଅଟୋ ଆଣିକି ଆସିବୁ କାଳୁ, ତେଲ ଆମେ ପକେଇ ବୁଲିକି ଆଣି ଛାଡ଼ିଦେବା। କଣ କହୁଛୁ?
ହଁ।
ବୁଲୁ ଅଟୋ ଆଣିବୁ, ଯେତେ ତେଲ ଖର୍ଚ୍ଚ ହବ ଆମେ ଦବୁ ନା।
ହୁଁ, ତମେ ତ ଗାଡ଼ି ଶିଖ। କାଳୁ, ଆଣିକି ଆସିପାରିବ? ହଁ, ଆଣିକି ଆସିପାରିବ କାଳୁ?
ଆଉ କାଳୁଆ ପୁରୀ ଯାଉଛନ୍ତି କି?
ଡୁଲୁରି ସାଙ୍ଗରେ କିଏ ଯାଉଥିବ ନା, ଏକୁଟିଆ ଏତେ ବାଟ?
ଆମେ ସକାଳୁ ଯିବା।
ଏକୁଟିଆ ଯାଇଥିଲି କଟକ।
କୋବି ବସିଛି। ମାଛ ତରକାରୀ, ମାଛ ଭଜା ଚାଲିଛି।
ରେଡ଼ି ହେଇଗଲା ମାଛ ତରକାରୀ। ଚାଲନ୍ତୁ ଦେଖିବା ପିଲାମାନଙ୍କ ପାଇଁ କେମିତି କ'ଣ ସବୁ ଡ୍ରେସ୍ ଆଜି ଆସିଛି ଆଉ କାହା ଡ୍ରେସ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ସପିଂ କଲେକ୍ସନ୍ ଗଣେଶ ପୂଜା ପାଇଁ।
ସାଇନାର।
ଦେଖ ସାଇନାର, ଲକିର ସାଇନାର ଏଥର ମ୍ୟାଚିଂ।
ଏଇଟା ସାଇନାର।
ତମର।
ବାପା।
ବେଲ୍ଟ କ'ଣ ଆଉ ଘରେ ନାହିଁ ଲଗେଇବାକୁ?
ଘରେ କାଇଁ ମୋର ବାପା ତ।
କେଜାଣି, ମତେ ଲାଗୁନି ଏଥିରେ ଇଲେକ୍ଟ୍ରିକ
ହବ।
ଏଇଟା ଲକି ସାର୍ଟ।
ଏ ଜାଣିଛି ନା ଆଉ।
ସାର୍ଟଟା ପୁରା ପସନ୍ଦ।
ହୁଁ ହୁଁ
ଖାଲି ଏଇ ଯୋଉ ଧଳା ଧପସା ଆହୁରି ଭଲ।
ମାପିକି ଦେଖ, ମାପିକି ଦେଖ। ଏଇଟା ବାବୁ ପ୍ୟାଣ୍ଟ।
ସମସ୍ତଙ୍କ ପ୍ୟାଣ୍ଟ ପୁରା ଏକା କଲର ଆସିଛି।
ଏଇଟା ହଁ ବାବୁ ସାର୍ଟ।
ଏ କାଲି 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 ପିନ୍ଧା ହବ, କାଲି ଗଣେଶ ପୂଜା, ଆଜି ନୁହଁ।
ଏଇଟା ସାଇନା ଟପ୍।
ସ୍ୱାଦି ସ୍ୱାଦି।
ଏ ଖୋଲିଲ ଦେଖିବା ସାଇନା କଣ।
ମାନେ କଣ ଗୋଆ?
ମାନେ ସେ ପିନ୍ଧିବ ବୋଲି ପୁରା ବ୍ୟସ୍ତ।
ମାନେ ଗୋଆ କଷିଯିବ କି?
ଆରେ ସେଇ ହାତ।
ହୁଁ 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 ହଁ।
ଗୋଆ ଗୋଆ ଯିବ।
ଫୁଲ ଜିନ୍କୁ ଏଇଟା କପଡ଼ା ବି ଭଲ ଅଛି ବା ଏଇ କପଡ଼ା।
ବ୍ଲାକ୍ କଲରକୁ ପୁରା ଭାଇ ଭଉଣୀଙ୍କର ସବୁ ମ୍ୟାଚିଂ ହେଇକି ଆସିଛି, ଖାଲି ବାବୁର ନାଲି ହେଇଗଲା ଗଞ୍ଜିଟା ଆଉ।
ମୋର ଟିକେ ଅଲଗା।
ହଁ, ପ୍ୟାଣ୍ଟ ତିନିଟା ଯାକ ଏକା ରଙ୍ଗ।
ଖାଲି ଧଳା।
କଳା ହେଇକି ଆଇଲାଣି।
ତୋ ପ୍ୟାଣ୍ଟ ଲକି ପିନ୍ଧିକି ଦେଖେ ତୋର ଯୋଉ ଏଡ।
ସାଇନାର କିନ୍ତୁ ଭଲ ଲାଗୁଛି, ଷ୍ଟାର ଷ୍ଟାର ହେଇଛି।
ଯାତ୍ରା ଯାତ୍ରା।
ଯାତ୍ରା ଯାତ୍ରା। ଲକି ଆମର ଆଗ ଟେଷ୍ଟ କରିଦେଲା।
ଖାଲି ଧଳା।
ହଉଛି କି ନାଇଁ ଆଗ ଟିକେ ଦେଖିବି। ହଁ, ପୁରା ରେଡି ଆଉ।
ମାଟି କଳା, ଇଏ କଳା। ଆଉ ଫାଳେ ଧଳା ଫାଳେ କଳା ହେଇଥିଲେ ହେଇଥାନ୍ତା। ସିଏ ଟିକେ ମସ୍ତ ଲାଗିବ।
ପ୍ୟାଣ୍ଟଟା ତୋ ପ୍ୟାଣ୍ଟ ଆମେ ଦେଖୁନୁ, ପ୍ୟାଣ୍ଟ ଦେଖି ଦେଖି।
ହଁ, ଏ ରେଡି ଆଉ। ଟିକେ ଏପଟ ନା ବାବୁ, ଆଜି ଗଣେଶ ପୂଜା ସାରିଦେଲ?
ଏ ବର୍ଷ
ଗଣେଶ ପୂଜା ସାରିଦେଲା।
ତଥାପି ହେଇଥିଲା ନା କି ସାର୍ଟ ହଉଛି।
ଖାଲି ଟିକେ ମୋର ଗୋଟେ ପସନ୍ଦ। ଆରେ ଟୁ ଇନ୍ ୱାନ୍ କି?
ଟୁଇନ ନାଇଁ।
ମାନେ ଆମ ଟୁ ଇନ୍ ୱାନ୍ ଥିଲା ତ।
ଏଇଟା ସାଇନା ଦିଦିର, ଲକି ଭାଇର ଏଠି।
ସାଇନାର ୱାନ୍ ଥାର୍ଡ ପ୍ୟାଣ୍ଟ ହେଇଥିଲେ ବି ବଢିଆ ହେଇଥାନ୍ତା ନା? ଫୁଲ ଓରା ସେ ପିନ୍ଧିବାକୁ ଭଲ ପାଉନି।
ସବୁ ପିନ୍ଧିବ ନା ଆଉ ଖାଲି ନା। ଖୋଲ ନା, ଖୋଲ ନା, କାଲି ସ୍କୁଲ ପିନ୍ଧିଯିବ।
ହବନି, ହବନି।
ଆଁ?
ହବନି। ଥରେ।
ମାଉସୀଙ୍କର ଦୋକାନ କଥା କାଲିଟା ମନେ ରଖିବ। ମାଉସୀ ନାଁଟା କିନ୍ତୁ ମନେ ନାହିଁ।
ଉଠିବନି ବେ।
ଏଇ ଖୋଲୁ ନା, କାଲି କ'ଣ ପିନ୍ଧିବ? ହଁ।
ବେଲ୍ଟ କୁଆଡ଼େ ହେଲା ଚିକର ପ୍ୟାଣ୍ଟ।
ଟେକି ଫୋପାଡ଼ି ଦେ ଗୋଟେ ବାଗ। ଦେଡୁ।
ବିକିଲେ ନେଇକି ଛିଡେଇ ଦେଇଛେ। ଠିକ ଜାଣିଛୁ ସାର୍ଟର କୋଉଟା?
ବେହେରା ସାର୍ଟର ନାହିଁ, କୁଆଡ଼େ ଦେଇଛି? ସବିତା ବେହେରାଙ୍କ ସ୍ୱାମୀଙ୍କ ଦୋକାନରୁ ଆଇଛି।
ବାବୁ, ଲାଇଟ୍ ମାରେ।
ଦୋକାନ ନାଁଟା ହେଲା ଏଇଆ, ପ୍ରାଚୀ ଫ୍ୟାସନ, ଅଡ଼ଶପୁର ପେଟ୍ରୋଲ ଟାଙ୍କି ଆଗରେ, ହାଜା।
ଲାଇଟ୍ କାହିଁ ଧପ ଧପ କରୁଛୁ? ହଁ, ସରିଲା, ଆସ। ହଁ, ଆସ।
ହେ ଲାଇଟ୍।
କାଲି ସିନା ସ୍କୁଲ ଯାଇ ଗଲାବେଳେ ନୂଆ ପିନ୍ଧିକି ଯାଇଥାନ୍ତା।
ଭଲ ଭାବରେ ଜାଣିଛି ଆଇଲେ ନଳିଆକୁ।
ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପିଲାମାନଙ୍କ ଡ୍ରେସ୍ ସବୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓକୁ ଏଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।